ମୁଁ ଆଜି ଅତ୍ୟନ୍ତ ଖୁସି। ଆଜି ବିଜେପି ଛାଡ଼ି ବିଜେପିର ଚାରିଜଣ କର୍ପୋରେଟର ଯେଉଁମାନେ ବିଭିନ୍ନ ପଦପଦବୀରେ ଥିଲେ ଏବଂ ସେମାନେ କାଲି ଔପଚାରିକ ଭାବେ ବିଜୁ ଜନତା ଦଳରେ ମିଶ୍ରଣ ହୋଇଛନ୍ତି। ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ଆଧାର କରି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶମୂଳକ କାର୍ଯ୍ୟକ୍ରମକୁ ଆଧାର କରି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବଳିଷ୍ଠ ନେତୃତ୍ୱକୁ ଆଧାର କରି ସେମାନେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଏବଂ ଆଜି ଔପଚାରିକ ଭାବେ ତାଙ୍କର ୱାର୍ଡ଼ରେ ଥିବା ସମସ୍ତ ନେତୃମଣ୍ଡଳୀ ଯେଉଁମାନେ ବିଜେପିରେ ସାମିଲ ଥିଲେ, ସେମାନଙ୍କୁ ସମସ୍ତଙ୍କୁ ବିଜେଡ଼ିରେ ସମ୍ମିଶ୍ରଣ କରିବା ପାଇଁ ଆଜି ଏ କାର୍ଯ୍ୟକ୍ରମ। ଏବଂ ମୁଁ ଚାରିଜଣ ଯାକ ନେତୃମଣ୍ଡଳୀକୁ, ଚାରିଜଣ ଯାକ କର୍ପୋରେଟରଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜ୍ଞାପନ କରୁଛି। ଏବଂ ଏ ଚାରିଜଣଙ୍କ ସମ୍ମିଶ୍ରଣରେ ନିଶ୍ଚିତ ଭାବେ ବ୍ରହ୍ମପୁର ମହାନଗର ବିଜେଡ଼ି ଆହୁରି ବଳିଆନ ହେବ, ଗଞ୍ଜାମ ଜିଲ୍ଲା ବିଜେଡ଼ି ଆହୁରି ବଳିଆନ ହେବ ଏବଂ ଆଗାମୀ ଦିନରେ ମଧ୍ୟ ଏମାନଙ୍କୁ ପ୍ରାର୍ଥନା କରି ଆହୁରି ମଧ୍ୟ ଅନ୍ୟ ଦଳର ନେତୃମଣ୍ଡଳୀ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ଆକୃଷ୍ଟ ହୋଇ
ଶୁଣାଯାଉଛି ଆଉ ତିନି ଜଣ କର୍ପୋରେଟର ମିଶିଗଲେ।
ସାମିଲ ହେବେ।
ଆଉ ତିନି ଜଣ କର୍ପୋରେଟର ମିଶିଗଲେ ଶୁଣାଯାଉଛି।
ଆଜ୍ଞା ଦେଖନ୍ତୁ, ଯେଉଁମାନେ ଲୋକଙ୍କ ପାଇଁ ଭଲ କାମ କରୁଛନ୍ତି, ଯେଉଁମାନେ ସଂଗଠନ କାମ କରୁଛନ୍ତି, ଆମ ଦ୍ୱାରା ସେମାନଙ୍କ ପାଇଁ ଖୋଲା ଅଛି। ଆମେ କୌଣସି ପ୍ରକାର ଜନବିରୋଧୀ ଲୋକଙ୍କୁ, ଜନବିରୋଧୀ ନେତାଙ୍କୁ ଆମେ ଆପଣଉନୁ, କୌଣସି ଅସାମାଜିକ ନେତାଙ୍କୁ ଆମେ ଆପଣଉନୁ। ଆମେ ଯେଉଁମାନେ ଲୋକଙ୍କ ପାଇଁ କାମ କରୁଛନ୍ତି, ଯେଉଁମାନେ ଲୋକଙ୍କ ପାଖରେ ପପୁଲାରିଟି ଅଛି, ସେମାନେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ଆଧାର କରି ଆସୁଛନ୍ତି, ତାହେଲେ ଆମେ ସେମାନଙ୍କୁ ସ୍ୱାଗତ କରୁଛୁ। ଏବଂ ନିଶ୍ଚିତ ଭାବେ ବର୍ତ୍ତମାନ ନିର୍ବାଚନ ସମୟ, ଯିଏ ଚାହିଁବେ ସେମାନେ ଆସିପାରିବେ, ଆମେ ସେମାନଙ୍କୁ ସ୍ୱାଗତ କରୁଛୁ।